ଗ୍ରହର ଗୋଟେ ଫଳ କେତେବେଳେ ନଥାଏ। ଯୋଉମାନେ କହନ୍ତି ନା ଏକଦମ ମୋର ରେଡ୍ କାର୍ପେଟ ହବ ନା ନାଇଁ ଦେଖ, ଶନି ମହାଦଶାରେ ସେ ଉତ୍ତର ଦିଆଯାଇ ପାରିବନି। ଠିକ ଅଛି। ଶନି କେତେ ବଢିଆରୁ ବଢିଆ ପ୍ଲେସମେଣ୍ଟ ଥିଲେ ବି ଆପଣ କେବେ କହିବେନି ଯେ ହଁ, ଏକଦମ ବଢିଆ ହେଇଯିବ। ଠିକ ଅଛି। ମାନେ ରାମ ଭଳିଆ ଠାକୁରଙ୍କର ବି ଯଦି କୁହାଯିବ ଶନି ମହାଦଶା, ତାହେଲେ not good ବୋଲି କୁହାଯିବ। ଠିକ ଅଛି। ତେଣୁ ଶନି ମାନେ ଶନି, ଏଠି ଶନି ମାନେ ଭଲ କେବେ ହବନି। ଠିକ ଅଛି। କିନ୍ତୁ ଓଭର ଅଲ୍ ଯେମିତି ଆମର ଖନାବଦନ ଜ୍ୟୋତିଷ, ଜୈମିନୀ ଜ୍ୟୋତିଷ ଗୁଡାକରେ ୱାନ୍ ପଏଣ୍ଟ ଆଷ୍ଟ୍ରୋଲୋଜି କୁହାଯାଏ ତାକୁ, ବୁଝିପାରିଲେ? ୱାନ୍ ପଏଣ୍ଟ ଆଷ୍ଟ୍ରୋଲୋଜି ମାନେ କଣ? ଲଗ୍ନେ ଶନି, ଗୋଟିଏ ଶବ୍ଦରେ କହ। ଆମ ଗୁରୁମାନେ ଆମକୁ ଶିଖଉଥିଲେ, ଲଗ୍ନେ ଶନି ଗୋଟିଏ ଶବ୍ଦରେ କହ ଦୁଃଖ, ଦ୍ୱିତୀୟ ଶନି ଗୋଟିଏ ଶବ୍ଦରେ କହ ଶୋକ, ତୃତୀୟ ଶନି ଗୋଟିଏ ଶବ୍ଦରେ କହ ଗଧ ଭଳିଆ ଖଟଣି, ଚତୁର୍ଥେ ଶନି ଗୋଟିଏ ଶବ୍ଦରେ କହ। ଏଗୁଡ଼ା ସବୁ ଆମକୁ ପଚାରନ୍ତି, ବୁଝିପାରିଲେ? ତ ସେଇଭଳିଆ ସପ୍ତମେ ଶନି କଣ ବୋଲେ ଭୟ, ଅଷ୍ଟମେ ଶନି କଣ, ବୁଝିପାରିଲେ? ଆୟୁ, ନବମେ ଶନି କଣ ବାବା, ଦଶମେ ଶନି କଣ କହିଲା ଉଠେଇକି ପଟକିବ, ବୁଝିପାରିଲେ? ଏଇଟା ସିଧା ରାଶି ଫଳ ଅଟେ, ହେଲା। ଓକେ। ଦ୍ୱିତୀୟ ହେଲା ଯେ ଏବେ ଦେଖିବା, ଆପଣ ଯୋଉ କହିଲେ ମୋର କଣ ଫ୍ୟୁଚର ସାର୍, ହଁ କୁହନ୍ତୁ। ସଞ୍ଜୟ ରଥଙ୍କର ପାଦର ଧୂଳି ସହିତ ମୁଁ ସମାନ ନୁହଁ, ବୁଝିପାରିଲେ? ନାଁଟା ସଞ୍ଜୟ ଜରୁର, ଠିକ ଅଛି। ସଞ୍ଜୟ ରଥ ସାରଙ୍କର ପାଦର ଧୂଳି ସହିତ ମୁଁ ସମାନ ନୁହଁ, ବୁଝିପାରିଲେ? ସଞ୍ଜୟ ରଥ ସଞ୍ଜୟ ରଥ ଅଟନ୍ତି, ସେ ଶ୍ରୀମାନ ଅଟନ୍ତି, ବୁଝିପାରିଲେ? କିନ୍ତୁ ଯଦି ଆପଣ କହୁଛନ୍ତି ଯେ ସିଏ ଯାହା କହିଥିଲେ ମୁଁ ସେଇଟା କହୁଛି, ତାହେଲେ ମାନେ ଏଇଟା ଠାକୁର ଡିଟୋ କହୁଛି। ହଁ, ଠିକ ଅଛି, ଠିକ ଠିକ ଠିକ, ଧନ୍ୟବାଦ ଧନ୍ୟବାଦ। ତ ଯଦି ସିଏ ଯାହା କହିଥିଲେ ମୁଁ ସେ ହଁ, ନା ନା, ସେ କଚଡା ସାରେ ଅଲଗା, ବୁଝନ୍ତୁ ଆଗ। ଅନ୍ୟ 9ଟାରୁ 8ଟା ଗ୍ରହର କଚଡାରେ ସୁରକ୍ଷା ଥାଏ, ଶନି କଚାଡ଼ିଲେ ରକ୍ଷା କରିବା ବାଲା କେହି ନଥାନ୍ତି, ବୁଝିପାରିଲେ? ସେଇଥିପାଇଁ କଣ କହିଲି ନା, ଆଗରୁ ଗଦି ଗୋଟେ ଲଗେଇ ଦେଇଥିବେ। ଆଉ କିଛି କହୁନି ମୁଁ ଏଠି। କଣ କହୁଛି ବୁଝିପାରୁଛନ୍ତି ନା? ଆପଣଙ୍କୁ ସେଫ୍ଟି ପ୍ରିକସନରେ ଚାଲିବା ଦରକାର। ପ୍ରତ୍ୟେକ ଜାଗାରେ ଫୁଙ୍କି ଫୁଙ୍କିକି ଚାଲିବେ। ଆମେ ଏତେ କନଫିଡେନ୍ସଲି ଦେଖନ୍ତୁ, ଯଦି ସଞ୍ଜୟ ରଥ ସାର୍ କହିଥିବେ ବି ଆପଣଙ୍କୁ, ସିଏ ଦେଖିଦେଇଥିବେ ଶନି କୋଉ ନକ୍ଷତ୍ରରେ ବସିଛି, ବୁଝିପାରୁଛନ୍ତି? ହଁ, ନିହାତି ଷଷ୍ଠାଧିପତି, ମୁଁ ସେଇଟା କହିଲିନି କି ଷଷ୍ଠାଧିପତି ଅଷ୍ଟମକୁ ଗଲା, ଗୁପ୍ତ ସ୍ଥାନ, ଗୁପ୍ତରେ ଗଲା ତ ଆପଣ ଜାଣିବେ କେମିତି? ହଁ, ଦିଆଯାକ ଶାସିନିଆ ବାମଣ, ସିଏ ରଥ, ମୁଁ ପଣ୍ଡା, ଆଉ ସିଏ ସଞ୍ଜୟ, ମୁଁ ସଞ୍ଜୟ, ଆଉ ଠିକ ଠିକ ଠିକ। ନାଇଁ, ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛି ଯେ ମାନେ ମହାମହିମ, ମୁଁ ମହାମହିମ କହେ ସଞ୍ଜୟ ରଥ ସାର୍ଙ୍କୁ, ଠିକ ଅଛି, ଆଉ ଶ୍ରୀମାନ ବି କହେ। ତ ସେଇଭଳିଆ ଗୋଟେ ମହାନ ବ୍ୟକ୍ତିତ୍ୱ ସହିତ ମତେ ତୁଳନା କଲେ, ମୁଁ ନିଜକୁ ତ ତୁଳନୀୟ ନୁହଁ। ହଁ, ସେଇ କଥା ମୁଁ ଯାହା କହୁଥିଲି ସେଇ କହୁଥିଲି। ଆଜ୍ଞା, କାହିଁକିନା କେତେଟା ଜିନିଷ ଆମ ମୁଣ୍ଡରେ ଫ୍ଲାକ୍ସ ମାରେ ତ ଫ୍ଲାସ୍ ଆସେ। ଠିକ ଅଛି। ତ ଜିନିଷଟା ହେଲା ଏଇଆ ଯେ ସବୁଠୁ ପ୍ରଥମରେ ମୁଣ୍ଡରେ ଗୋଟେ ଜିନିଷ ଲକ୍ କରିକି ରଖିବେ ଯେ ମୋ ଶନିଟା ଅଶ୍ଳେଷା ନକ୍ଷତ୍ରରେ ଅଛି। ଏଇଟା ମୁଣ୍ଡରେ ପଶେଇବେ, ହେଲା। ଅଶ୍ଳେଷା ଗୋଟେ ଗଣ୍ଡମୂଳ ନକ୍ଷତ୍ର ଅଟେ। 2, 3 ନମ୍ବର, ଏଇଠି ଶନି ମାନେ ଥରେ ଥରେ ଉଗ୍ର ରୂପ ଧାରଣ କରେ। ହଁ, ଆଉ ଯଦି ମୋ ଭିଡିଓ ଖୋଜିବେ, ଅଶ୍ଳେଷା ନକ୍ଷତ୍ରରେ ଶନିର ଫଳ ବୋଧେ ଆଉ କିଏ ଦେଇଥିବ ନ ଦେଇଥିବ, ମୁଁ ଦେଇଥିବି। ତ ସେଇଠି ଟିକେ ନିହାତି ବହୁତ ଗୁଡେ ନେଗେଟିଭ ଜିନିଷ ଗୁଡାକ ଫଳିତ ହେବାର ସମ୍ଭାବନା ଥାଏ, ଠିକ ଅଛି। ତେଣୁ ସେଇ କଣ୍ଡିସନରେ ଶନିର ଅଶ୍ଳେଷା ନକ୍ଷତ୍ରର ଫଳଟା ବହୁତ ଭଲ ନୁହେଁ। ଅର୍ଥାତ୍ କଣ, ଏଠି ଷ୍ଟ୍ରଗଲ ଦବ, ଠିକ ଅଛି, ଲିକେଜେସ୍ ଦବ, ଆଉ ଅନସଡନ ଲସେସ୍, ଆଉ ପରଗୃହେ ବାସ, ପର ଅନ୍ନ ଭୋଜି, ପରାଧୀନ ଥରେ ଥରେ ଏଠି କରେଇ ଦିଏ। କମ୍ପ୍ଲିଟ କରାଏନି, ମାନେ ଏମିତି ସିଚୁଏସନ ନବ ଯୋଉଠି ଆପଣ କୋଉ କାହା ଦ୍ୱାର ବସିକି ଖାଉଥିବେ ଆଉ, ଠିକ ଅଛି। ଏବେ ତ ମେଟ୍ରୋ ଗୁଡାରେ ତ ସେମିତି ନାହିଁ, କିନ୍ତୁ କୋଉ ଗାଁ, ଏଇଟା ତ ପୁରୁଣା ସମୟରେ ଲେଖା ହେଇଥିଲା ବହି ଗୁଡା। ତ ଲାଇକ୍ this ଗୋଟେ ଏଫେକ୍ଟ କୋଉ କୋଉ ଜାଗାରେ କଣ୍ଡିସନ ବନେଇବ। ଲିକେଜେସ୍ ଇନ୍ the sense, ଯୋଉ ଯେକୌଣସି ଫ୍ୟାକ୍ଟରରେ କାମ କରୁଥିବେ ଆପଣ, ଧରନ୍ତୁ ଗୋଟେ ଏଷ୍ଟିମେଟ୍ କଲେ ଯେ ଏଇଠି ମୁଁ 100 ଟଙ୍କା ବା 100 କୋଟି ଟଙ୍କା ବା 100 ଲକ୍ଷ ଟଙ୍କା ଯାହା ବି ଗୋଟେ ଟାର୍ଗେଟ କଲେ, ତ ଯେତେବେଳକୁ ଆପଣ ଫାଇନାଲ କରୁଥିବେ, ସେତେବେଳେ ଦେଖିବେ ଯେ କୋଉଠି ନା କୋଉଠି ଲିକେଜେସ୍ ଅଛି। ଲିକେଜ ପ୍ରୁଭ୍ କରିବାଟା ଟିକେ ମୁସ୍କିଲ ହୁଏ ଏଇ ଜାଗାରେ, ହେଲା। ତାର ଫଳ ଗୁଡାକ ସେତେ କହିଲା ମାନେ ଖାଲି ବିନା ଫାଲତୁର ରହିବ, ସେ କିଛି ଦରକାର ନାହିଁ। କେବଳ ଏତିକି ବୁଝନ୍ତୁ ଯେ ଆଚ୍ଛା, ନଉଛନ୍ତି, ଚୋରି କରୁଛନ୍ତି, ହଁ, ଠିକ ଅଛି। ତ ଇଏ ଲିକେଜେସ୍ ରହିବ। ସେକେଣ୍ଡ ହେଲା କଣ ନା, ଚନ୍ଦ୍ରମା ଠାରୁ ସପ୍ତମରେ ଶନି କନଫିଡେନ୍ସରେ କମି କରେଇ ଦିଏ ଥରେ ଥରେ, ହେଲା। ଫିୟର ଫୋବିଆ ବିଲ୍ଡଅପ୍ କରିବ। ମନ ଭିତରେ ଏମିତି ହେବ ଯେ ଗାଡି ଚଲଉଛି, ଯଦି ଆକ୍ସିଡେଣ୍ଟ ହେଇଯାଏ, ଯଦି କିଏ ଗୋଟେ ଆସିଯାଏ, ଏଇ ଯୋଉ ଥଟ୍ ପ୍ରୋସେସଟା ବିଲ୍ଡଅପ୍ ହୁଏ, ହଁ, fear, phobia and lack of confidence। ତ ଆପଣଙ୍କୁ ନିହାତି ଭାବରେ ଏଇ ସମୟ ଗୁଡାକରେ କାଉନସିଲର୍ସ ମ୍ୟାନେଜ କରିବାକୁ ପଡିବ, ଯୋଉମାନେ କି ଆପଣଙ୍କୁ ଜାମ୍ବବାନ ତ ଦି ତିନିଟା ଦରକାର, ଠିକ ଅଛି, ଯିଏ ହନୁକୁ ଟିଏଇବ, ବୁଝିପାରିଲେ? ଏଇ ଜାତକଟା ହନୁ ଜାତକଟା, ବୁଝିହଉଛି ତ? ଆପଣ ବି ଗାଲ ଦେଖନ୍ତୁ, ଗୋଲ ହେଇକି ତଳକୁ ପଡିଛି ନା, ଠିକ ଅଛି। ତ ହନୁ ଜାତକ ୟାକୁ କହନ୍ତି, ବୁଝିପାରିଲେ? ତେଣୁ ସେ ଜାମ୍ବବନ୍ତ ଗୋଟେ ଦରକାର। ଆଚ୍ଛା, ଥରେ ଥରେ ଏଠି ସେ ହନୁମାନଙ୍କୁ ଯେମିତି ଆସିଥିଲା ଆତ୍ମହତ୍ୟା କରିବାର ପ୍ରବୃତ୍ତି, କହିଲା ମୁଁ ସୀତା ପାଇଲିନି, ମରିବି, ଆଉ କେମିତି ମରିବି ପ୍ଲାନିଂ ବନଉଥିଲା, ବୁଝିପାରିଲେ? ତ ସେମିତି ବି ସିଚୁଏସନ କେତେଟା ଜାଗାରେ ବିଲ୍ଡଅପ୍ ହବ। ତ ମାନେ କଣ ବୁଝିପାରୁଛନ୍ତି ଯେ ସବୁ ଖୋଜି ସାରିବେ, ମିଳିବନି, ଲାଷ୍ଟରେ ମିଳିବ। ଇଏ ହଉଛି ତାର ପରିଣାମଟା, ବୁଝିପାରୁଛନ୍ତି? ତେଣୁ ଏଇଠି ହଡଲ୍ସ, ଅଶ୍ଳେଷା ନକ୍ଷତ୍ରର ଶନି ହଡଲ୍ସ ତିଆରି କରାଏ, ପରୀକ୍ଷା ବହୁତ ନିଏ, କିନ୍ତୁ ମାର୍ଭଲସ୍ ବନେଇ ଦିଏ, ହେଲା। ତୃତୀୟ ହେଲା ଯେ ଏଇଠି ଅଶ୍ଳେଷା ନକ୍ଷତ୍ରର ମାଲିକଟା କିଏ? ହଁ, ବୁଧ। ବୁଧର ଇଷ୍ଟଦେବୀ କିଏ? ଆଁ? ଭଲ କି ଦେଖନ୍ତୁ, ବୁଧର ଇଷ୍ଟ ଦେବୀ ହେଲେ ଷୋଡ଼ଶୀ ହ୍ରିଂ କଏଇଳି ହ୍ରିଂ ହସ। ହଁ, ଠିକ ଅଛି। ତ ଚେଷ୍ଟା କରିବେ କୋଉଠି ଯେତେବେଳେ, ଏବେ ନାହିଁ, ଏବେ ନାହିଁ, ଯେତେବେଳେ ଏବେ ସୂତ୍ର ମିଳିଗଲା ତ, ଯଦି ଆଗରୁ ଜପିଥିଲେ ପଇସା ଧନ ଧନେଇକି ଆସିଥିଲା, ତ ଏବେ ବସିକି କଣ ଆଚାର ଚାଟୁଛନ୍ତି?